ଅପରାଧରେ ଆଜି ଏକ ନମ୍ବର ରାଜ୍ୟ ହେଇଛୁ। ବିହାର ଆଉ ଉତ୍ତରପ୍ରଦେଶକୁ ଟପିକିରି ଏକ ନମ୍ବର ରାଜ୍ୟ ହେଇଛୁ। ଡବଲ ଇଞ୍ଜିନ୍ ସରକାରର 2 ବର୍ଷର ଇଏ ହେଉଛି ପ୍ରତିଦାନ ଓଡ଼ିଶାବାସୀଙ୍କୁ। ଓଡ଼ିଶାର ଗୋଟେ ସ୍ୱତନ୍ତ୍ରତା ଥିଲା ସାରା ଭାରତ ବର୍ଷରେ, ଏହା ଏକ ଶାନ୍ତିପ୍ରିୟ ରାଜ୍ୟ, ପ୍ରଭୁ ଜଗନ୍ନାଥଙ୍କ ଦେଶ। ସେ ଶାନ୍ତିପ୍ରିୟ ରାଜ୍ୟକୁ ଆଜି ଅଶାନ୍ତ କିଏ କରିଛି, ଆଗାମୀ ଦିନରେ ଓଡ଼ିଶାବାସୀ ତାର ଜବାବ ଦେବେ।
କ୍ରାଇମ୍ ରେଟ୍ ବଢ଼ି ବଢ଼ି ଚାଲିଛି। ଖାଲି ମହିଳା ଶିଶୁଙ୍କ ଉପରେ ନୁହେଁ, ଇନ୍ ଜେନେରାଲ ଯେଉଁଟା କ୍ରାଇମ୍ ରେଟ୍ ଅଛି ବଢ଼ିକି ଚାଲିଛି। ଆପଣମାନେ ଦେଖିଥିବେ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ସେତେବେଳେ ଗୋଟେ ହତ୍ୟା ହେଇଥିଲା। ଏବେ ବି ଯେତେବେଳେ ଡିଜିଙ୍କୁ ସେ କହୁଛନ୍ତି ଗାଳି ଦିଆହେଉଥିଲା, ଇଏ କରାହେଉଥିଲା, ମୁଖ୍ୟମନ୍ତ୍ରୀ ବୈଠକ ନେଇଥିଲେ ରିଭ୍ୟୁ, ସେଇ ସମୟରେ ବି ଭୁବନେଶ୍ୱର ଉପରେ ଆଉ ଜଣକୁ ଖଣ୍ଡାରେ ହଣା ହେଲା। ଭାବି ପାରୁଥିବେ କେଉଁ ଲେଭେଲରେ ଆମର ଲ ଆଣ୍ଡ ଅର୍ଡ଼ରର ସିଚୁଏସନ୍ ଓଡ଼ିଶାରେ ତଳକୁ ତଳକୁ ଯାଉଛି।
ଯେଉଁଠି ବି ଆମ ସରକାରଙ୍କ ନଜରରେ ଆସୁଛି, କିଛି ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ହେଉଛି, କିଛି ବି ଇନସିଡେଣ୍ଟ ଘଟୁଛି, ଆମ ସରକାର ସବୁଥିରେ ପ୍ରୋଆକ୍ଟିଭ ହେଇକରି କାମ କରୁଛନ୍ତି। ଯଦି କାହାକୁ ଲାଗୁଛି ଯେ ସ୍ଥାଣୁ ପାଲଟି ଯାଇଛି, ମୁଁ ସେଥିରେ ଏକମତ ନୁହଁ।
ଆମେ ଅପରାଧରେ ଆଜି ଏକ ନମ୍ବର ରାଜ୍ୟ ହେଇଛୁ। ବିହାର ଆଉ ଉତ୍ତରପ୍ରଦେଶକୁ ଟପିକିରି ଏକ ନମ୍ବର ରାଜ୍ୟ ହେଇଛୁ। ଡବଲ ଇଞ୍ଜିନ୍ ସରକାରର 2 ବର୍ଷର ଇଏ ହେଉଛି ପ୍ରତିଦାନ ଓଡ଼ିଶାବାସୀଙ୍କୁ। ଓଡ଼ିଶାର ଗୋଟେ ସ୍ୱତନ୍ତ୍ରତା ଥିଲା ସାରା ଭାରତ ବର୍ଷରେ, ଏହା ଏକ ଶାନ୍ତିପ୍ରିୟ ରାଜ୍ୟ, ପ୍ରଭୁ ଜଗନ୍ନାଥଙ୍କ ଦେଶ। ସେ ଶାନ୍ତିପ୍ରିୟ ରାଜ୍ୟକୁ ଆଜି ଅଶାନ୍ତ କିଏ କରିଛି, ଆଗାମୀ ଦିନରେ ଓଡ଼ିଶାବାସୀ ତାର ଜବାବ ଦେବେ।
କ୍ରାଇମ୍ ରେଟ୍ ବଢ଼ି ବଢ଼ି ଚାଲିଛି। ଖାଲି ମହିଳା ଶିଶୁଙ୍କ ଉପରେ ନୁହେଁ, ଇନ୍ ଜେନେରାଲ ଯେଉଁଟା କ୍ରାଇମ୍ ରେଟ୍ ଅଛି ବଢ଼ିକି ଚାଲିଛି। ଆପଣମାନେ ଦେଖିଥିବେ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ସେତେବେଳେ ଗୋଟେ ହତ୍ୟା ହେଇଥିଲା। ଏବେ ବି ଯେତେବେଳେ ଡିଜିଙ୍କୁ ସେ କହୁଛନ୍ତି ଗାଳି ଦିଆହେଉଥିଲା, ଇଏ କରାହେଉଥିଲା, ମୁଖ୍ୟମନ୍ତ୍ରୀ ବୈଠକ ନେଇଥିଲେ ରିଭ୍ୟୁ, ସେଇ ସମୟରେ ବି ଭୁବନେଶ୍ୱର ଉପରେ ଆଉ ଜଣକୁ ଖଣ୍ଡାରେ ହଣା ହେଲା। ଭାବି ପାରୁଥିବେ କେଉଁ ଲେଭେଲରେ ଆମର ଲ ଆଣ୍ଡ ଅର୍ଡ଼ରର ସିଚୁଏସନ୍ ଓଡ଼ିଶାରେ ତଳକୁ ତଳକୁ ଯାଉଛି।
ଯେଉଁଠି ବି ଆମ ସରକାରଙ୍କ ନଜରରେ ଆସୁଛି, କିଛି ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ହେଉଛି, କିଛି ବି ଇନସିଡେଣ୍ଟ ଘଟୁଛି, ଆମ ସରକାର ସବୁଥିରେ ପ୍ରୋଆକ୍ଟିଭ ହେଇକରି କାମ କରୁଛନ୍ତି। ଯଦି କାହାକୁ ଲାଗୁଛି ଯେ ସ୍ଥାଣୁ ପାଲଟି ଯାଇଛି, ମୁଁ ସେଥିରେ ଏକମତ ନୁହଁ।
ଆମେ ଅପରାଧରେ ଆଜି ଏକ ନମ୍ବର ରାଜ୍ୟ ହେଇଛୁ। ବିହାର ଆଉ ଉତ୍ତରପ୍ରଦେଶକୁ ଟପିକିରି ଏକ ନମ୍ବର ରାଜ୍ୟ ହେଇଛୁ। ଡବଲ ଇଞ୍ଜିନ୍ ସରକାରର 2 ବର୍ଷର ଇଏ ହେଉଛି ପ୍ରତିଦାନ ଓଡ଼ିଶାବାସୀଙ୍କୁ। ଓଡ଼ିଶାର ଗୋଟେ ସ୍ୱତନ୍ତ୍ରତା ଥିଲା ସାରା ଭାରତ ବର୍ଷରେ, ଏହା ଏକ ଶାନ୍ତିପ୍ରିୟ ରାଜ୍ୟ, ପ୍ରଭୁ ଜଗନ୍ନାଥଙ୍କ ଦେଶ। ସେ ଶାନ୍ତିପ୍ରିୟ ରାଜ୍ୟକୁ ଆଜି ଅଶାନ୍ତ କିଏ କରିଛି, ଆଗାମୀ ଦିନରେ ଓଡ଼ିଶାବାସୀ ତାର ଜବାବ ଦେବେ।
କ୍ରାଇମ୍ ରେଟ୍ ବଢ଼ି ବଢ଼ି ଚାଲିଛି। ଖାଲି ମହିଳା ଶିଶୁଙ୍କ ଉପରେ ନୁହେଁ, ଇନ୍ ଜେନେରାଲ ଯେଉଁଟା କ୍ରାଇମ୍ ରେଟ୍ ଅଛି ବଢ଼ିକି ଚାଲିଛି। ଆପଣମାନେ ଦେଖିଥିବେ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ସେତେବେଳେ ଗୋଟେ ହତ୍ୟା ହେଇଥିଲା। ଏବେ ବି ଯେତେବେଳେ ଡିଜିଙ୍କୁ ସେ କହୁଛନ୍ତି ଗାଳି ଦିଆହେଉଥିଲା, ଇଏ କରାହେଉଥିଲା, ମୁଖ୍ୟମନ୍ତ୍ରୀ ବୈଠକ ନେଇଥିଲେ ରିଭ୍ୟୁ, ସେଇ ସମୟରେ ବି ଭୁବନେଶ୍ୱର ଉପରେ ଆଉ ଜଣକୁ ଖଣ୍ଡାରେ ହଣା ହେଲା। ଭାବି ପାରୁଥିବେ କେଉଁ ଲେଭେଲରେ ଆମର ଲ ଆଣ୍ଡ ଅର୍ଡ଼ରର ସିଚୁଏସନ୍ ଓଡ଼ିଶାରେ ତଳକୁ ତଳକୁ ଯାଉଛି।
ଯେଉଁଠି ବି ଆମ ସରକାରଙ୍କ ନଜରରେ ଆସୁଛି, କିଛି ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ହେଉଛି, କିଛି ବି ଇନସିଡେଣ୍ଟ ଘଟୁଛି, ଆମ ସରକାର ସବୁଥିରେ ପ୍ରୋଆକ୍ଟିଭ ହେଇକରି କାମ କରୁଛନ୍ତି। ଯଦି କାହାକୁ ଲାଗୁଛି ଯେ ସ୍ଥାଣୁ ପାଲଟି ଯାଇଛି, ମୁଁ ସେଥିରେ ଏକମତ ନୁହଁ।